ନମସ୍କାର ବନ୍ଧୁଗଣ, ଆଜି ବଲାଙ୍ଗୀର ଆମ୍ ଆଦମୀ ପାର୍ଟି ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ସାମ୍ବାଦିକ ସମ୍ମିଳନୀ କରବାର ଉଦ୍ଦେଶ୍ୟ ହେଲା, ଆମ୍ ଆଦମୀ ପାର୍ଟି ସାରା ଓଡ଼ିଶାରେ 2 ମାସ ଲାଗି ଗୋଟେ ଦସ୍ତଖତ ଅଭିଯାନ ଆରମ୍ଭ କରୁଛୁ। ହାରାହାରି ଓଡ଼ିଶାର 25 ଲକ୍ଷ ପରିବାରକୁ ଆମେ ଟଚ୍ କରମୁ ଆଉ ଗୋଟେ ଫର୍ମାଟ୍ରେ ଦସ୍ତଖତ କରାମୁ। ଏଇ ଫର୍ମାଟ୍ରେ ଦସ୍ତଖତ କରିକରି 2 ମାସ ପରେ ନବୀନ ନିବାସ ଘେରାଉ କରାଯିବା ଆଉ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସବୁ ଦସ୍ତଖତର କପି ଦିଆଯିବ ଆଉ ଦାବି କରାଯିବା ଯେ ଦିଲ୍ଲୀ ଯେନ୍ ପ୍ରକାର 200 ୟୁନିଟ୍ ବିଜୁଳି ମାଗଣା ଦିଆ ଦେଉଛେ, ତ ଓଡ଼ିଶାରେ ବି ସେ ପ୍ରକାର 200 ୟୁନିଟ୍ ମାଗଣା ଦିଆଯାଉ ବୋଲି ଦାବି କରାଯିବ। ଆପଣମାନେ ଜାଣିଛନ୍, ଆମ୍ ଆଦମୀ ପାର୍ଟି, ଦିଲ୍ଲୀ ସରକାର ଓଡ଼ିଶାରୁ ବିଜୁଳି କିଣୁଛେ ଆଉ 200 ୟୁନିଟ୍ ଲେଖାଏଁ ବିଜୁଳି ମାଗଣା ଦେଉଛି। ତ ଓଡ଼ିଶା ସରକାର ଏଠାନେ ହଜାର ହଜାର ୟୁନିଟ୍ ମେଗାୱାଟ୍ ଉତ୍ପାଦନ କରୁଛେ, ତ ଏଇନା କାହେଲେ ଦେଇନିପାରେ? ଓଡ଼ିଶା ସରକାର ଜନସାଧାରଣଙ୍କୁ ଲୁଟବାର ଚକ୍କରରେ ଅଛନ୍ ଆଉ ଲୋକଙ୍କୁ ଭକୁଆ ବନଉଛନ୍। ତେଣୁକରି ସେ ଲୋକଙ୍କ ସୁବିଧା ଲାଗି ଚିନ୍ତା ନାଇଁ କରବାର୍। ସେ ନିଜର ନେତା ମନ୍ତ୍ରୀ ଏବଂ ନିଜର ପାର୍ଟିର ସ୍ୱାର୍ଥ ଲାଗି ଚିନ୍ତା କରୁଛନ୍ ସବୁବେଳେ। ତେଣୁକରି ବନ୍ଧୁଗଣ, ଆପଣମାନେ ସଚେତନ ହଉ, ଆମେ ସମସ୍ତେ ଏକଜୁଟ ହେଇକି ଲଢ଼ବାକେ ପଡ଼ବା ଆଉ ଏଇ ବିଜୁଳି ଆନ୍ଦୋଳନକେ ସକ୍ସେସ୍ କରବାକେ ପଡ଼ବା। ଆପଣ ଜାଣିଛନ୍, ଆମ୍ ଆଦମୀ ପାର୍ଟି ଓଡ଼ିଶା ଜିଲ୍ଲା ଆବାହକ ନିଶିକାନ୍ତ ମହାପାତ୍ର 200 ୟୁନିଟ୍ ଲେଖାଏଁ ବିଜୁଳି ଲୋକଙ୍କୁ ଫ୍ରି ଦିଆଯାଉ ଦାବି ନେଇକରି 10 ଦିନ ଅନଶନ ପରେ ବସିଥିଲେ ଭୁବନେଶ୍ୱରରେ। ଆଗରୁ ବି ମଧ୍ୟ ଆମେ ଲଢ଼ିଥିଲୁ। ବଲାଙ୍ଗୀର ଜିଲ୍ଲାପାଳଙ୍କ ସହିତ ମୁଁ ମଧ୍ୟ ତର୍କ ବିତର୍କ କରିଥିଲି ଏବଂ ଲଢ଼େଇ କରିଥିଲି ଏଇ ବିଜୁଳି ଆନ୍ଦୋଳନ ପାଇଁ। ତ ସେ ସମୟରେ କରୋନା ଥିଲା, ତେଣୁକରି ବର୍ତ୍ତମାନ ଫିର୍ ଆମେ ଆରମ୍ଭ କରିଛୁଁ ଆଉ ବିଜୁଳି ଆନ୍ଦୋଳନକେ ସକ୍ସେସ୍ କରାମୁ। ଆମେ ସମସ୍ତେ ମିଶିକରି ଓଡ଼ିଶାରେ ବି କେନ୍ତା କରି ବିଜୁଳି 200 ଲେଖାନ୍ ଲୋକେ ଫ୍ରି ପାଇବେ, ସେ ବ୍ୟବସ୍ଥା ଲାଗି ଲାଗ୍ମା ଆଉ ଆମର ଏଇ ଆନ୍ଦୋଳନକେ ନିଶ୍ଚିତ ଭାବରେ ସକ୍ସେସଫୁଲ୍ କରା। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।